ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଟିଚର। ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ହାଉ ପୁଅର୍ we ଆର୍ ପାଠଟିର SGP 1ଟି ପଢ଼ିବା। ହାଉ ପୁଅର୍ we ଆର୍, କେତେ ଗରିବ ଆମେମାନେ, ଆର ଅର୍ଥ। ତ ଚାଲନ୍ତୁ ଆରମ୍ଭ କରିବା ଷ୍ଟୋରିଟି। Once upon a time there was a very rich man. He, along with his family, lived in a big palatial building on the top of a hill. ଥରେ କ'ଣ ହେଲା, ଗୋଟେ ବହୁତ ଧନୀ ପରିବାର ଗୋଟେ ଲୋକ ରହୁଥିଲା। ସେ କ'ଣ କରୁଥିଲା? ତାର ଫ୍ୟାମିଲି ସହିତ, ପରିବାର ସହିତ କେଉଁଠି ରହୁଥିଲା? ଗୋଟେ ପାହାଡ଼ ଉପରେ ବହୁତ ବଡ଼ ପ୍ରାସାଦ ଭଳି ଘର ଥିଲା, ସେଠି ସେ ରହୁଥିଲା। His house was surrounded by tall boundary walls like the Chinese Great Wall. ତା ଘର ଚାରିପାଖରେ କ'ଣ ଯେ ବହୁତ ବଡ଼ ବାଉଣ୍ଡ୍ରି ୱାଲ୍ ଥିଲା। କିପରି ସେ ବାଉଣ୍ଡ୍ରି ୱାଲ୍ଟା କିପରି ଦେଖାଯାଉଥିଲା? ଯେମିତିକି ଚାଇନାର ଯେଉଁ ଗ୍ରେଟ୍ ୱାଲ୍ ଅଛି, ତା ଭଳି ଏତେ ଲମ୍ବା ଆଉ ଏତେ ଉଚ୍ଚର ୱାଲ୍ ଥିଲା, ବାଉଣ୍ଡ୍ରି ୱାଲ୍ ଥିଲା ତାର। The walls were his protection from outside attack. ସେ ୱାଲ୍ ଗୁଡ଼ିକ, ସେ କାନ୍ଥ ଗୁଡ଼ିକ କ'ଣ ପାଇଁ ବନେଇଥିଲା ନା ବାହାରୁ କେହି ଯେମିତି ତାକୁ ଆଟାକ୍ କରିପାରିବେ ନାହିଁ, ସେଇଥିପାଇଁ ସେ କ'ଣ କରିଥିଲା? ସେତେ ଉଚ୍ଚର, ସେତେ ବଡ଼ ବଡ଼ ୱାଲ୍ସ ବନେଇଥିଲା। He too had private soldiers and a great bulldog to protect him. ତା ପାଖରେ ଆଉ କ'ଣ ନିଜର କ'ଣ ସୈନିକମାନଙ୍କୁ ମଧ୍ୟ ରଖିଥିଲା ଆଉ କୁକୁର ଗୁଡ଼ିକ ରଖୁଥିଲା, ଯେଉଁମାନେ କି ତାକୁ କ'ଣ କରୁଥିଲେ, ବାହାରୁ ଯଦି କିଏ ଆଟାକ୍ କରିବାକୁ ଆସିବ, ତାକୁ ସେମାନେ ପ୍ରୋଟେକ୍ଟ କରିବେ। In moonlit nights the building looked very beautiful. Moonlit nights ମାନେ ଯେତେବେଳେ ଆକାଶରେ ଚନ୍ଦ୍ର ଥାଏ, ସେତେବେଳେ ସେଇ ରାତିରେ ତାର ବିଲ୍ଡିଂଟି ଯେଉଁ, ତାର ଯେଉଁ ବଡ଼ ପ୍ୟାଲେସଟି ଥିଲା, ସେଇଟା କ'ଣ ବହୁତ ସୁନ୍ଦର ଦେଖାଯାଉଥିଲା। From there one could see the river, small hills, long stretch of paddy fields, small huts of poor farmers scattered all around, all flooded by the magic of moonlight. ସେଇଠୁ ତାର ଯେଉଁ ବିଲ୍ଡିଂ ଉପରୁ କ'ଣ କ'ଣ ଦେଖାଯାଉଥିଲା? ଜଣେ ସେଠି ଠିଆ ହେଲେ କ'ଣ କ'ଣ ଦେଖିପାରୁଥିଲା ନା ରିଭର, ନଦୀ ଦେଖିପାରୁଥିଲା, ସ୍ମଲ୍ ହିଲ୍ସ, ଛୋଟ ଛୋଟ ପାହାଡ଼ ଗୁଡ଼ିକୁ ଦେଖିପାରୁଥିଲା, ଆଉ long stretch of paddy fields ମାନେ ଶସ୍ୟ କ୍ଷେତ, ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଥିବା ଶସ୍ୟ କ୍ଷେତ ଗୁଡ଼ିକୁ ଦେଖିପାରୁଥିଲା। ଆଉ କ'ଣ? Small huts of poor farmers, ଗରିବ କୃଷକମାନଙ୍କର ଛୋଟ ଛୋଟ କୁଡ଼ିଆ ଘର ଯେଉଁ ପାହାଡ଼ ତଳେ ଥିଲା, ତାକୁ ସେ ସେଠୁ କେହି ବି ଦେଖିପାରୁଥିବ। ଚାରିଆଡ଼େ କ'ଣ ହେଇଥିବ? ଜହ୍ନର କିରଣ, ଚନ୍ଦ୍ର କିରଣ ବିଚ୍ଛୁରିତ ହେଇକି ପଡ଼ିଥିବ। During moonless dark nights the building had a special look of its own. ଯେତେବେଳେ ଆକାଶରେ ଜହ୍ନ ନଥାଏ, ସେତେବେଳେ କ'ଣ ବିଲ୍ଡିଂର ଗୋଟେ ସ୍ପେଶାଲ ଇଫେକ୍ଟ ଥାଏ। କ'ଣ ନା the building, the walls all around and the garden inside were lit by lamps. ତାର ବିଲ୍ଡିଂ ଚାରିପଟେ, ତାର ଯେଉଁ ବଗିଚା ଥାଏ, ସେ ସବୁ ଚାରିପଟେ ଆଉ କାନ୍ଥର ଚାରିପଟେ କ'ଣ ଲ୍ୟାମ୍ପସ୍ ମାନେ ସବୁ ଲାଇଟ୍ ଗୁଡ଼ିକ ଲାଗିକି ଥାଏ, ଯେଉଁଟାକି ରାତିରେ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଥାଏ। From a distance, one could see dazzling stars in the sky, but the small huts were sleeping invisibly at night. ଯେତେବେଳେ ଜହ୍ନ ନଥାଏ, ସେତେବେଳେ କ'ଣ ଆକାଶରେ ଯେତେ ତାରା ଥାଆନ୍ତି ସବୁ ଦେଖିପାରୁଥିବେ ଆଉ ଏ ବିଲ୍ଡିଂର ଲାଇଟ୍ସ ଗୁଡ଼ିକ ସବୁ ଦେଖିପାରୁଥିବେ, କିନ୍ତୁ ଯେଉଁ ଛୋଟ ଛୋଟ କୁଡ଼ିଆ ଗୁଡ଼ିକ କୃଷକମାନଙ୍କର, ସେଇ ରାତିରେ ସେଗୁଡ଼ିକ ଦେଖାଯାଏ ନାହିଁ। ଇନଭିଜିବଲି ମାନେ ଡିସଆପିୟର ହୋଇଯାଏ ଯେମିତି। The rich man lived there like a king very happily. ଯେଉଁ ଧନୀ ବ୍ୟକ୍ତିଟି ଥିଲା, ସେ ସେଇଠି କ'ଣ ଯେ ଗୋଟେ ରାଜା ଭଳି ଜୀବନଯାପନ କରୁଥିଲା। His happiness got doubled when he saw the poor farmer living in small huts down the hill, toiling hard to their fields. ସେ କେତେବେଳେ ବହୁତ ଖୁସି ହେଉଥିଲା? ଯେତେବେଳେ ସେ ଦେଖୁଥିଲା ଯେଉଁ ତାର ବିଲ୍ଡିଂ ଉପରେ ରହିକି ପାହାଡ଼ ତଳେ ଥିବା କୃଷକମାନେ ନିଜେ ବଞ୍ଚିବା ପାଇଁ କହିକି କ'ଣ କରୁଥିଲେ? କଠିନ ପରିଶ୍ରମ କରୁଥିଲେ। ତାଙ୍କର ସେଇ କଠିନ ପରିଶ୍ରମକୁ ଦେଖିକି ସେ କ'ଣ ବହୁତ ଖୁସି ହେଉଥିଲା। ଯେଉଁ ଛୋଟ ଛୋଟ ଘରେ ରହୁଥିଲେ ସେମାନେ, ସେଗୁଡ଼ିକ ଦେଖିକି ସେ ବହୁତ ଖୁସି ହେଉଥିଲା। His only sorrow was that his only son did not like all his richness and glamour. ତାର ଗୋଟେ ମାତ୍ର ଦୁଃଖ କ'ଣ ଥିଲା? ତାର ଯେଉଁ ଏକମାତ୍ର ପୁଅ ଥିଲା, ସିଏ କ'ଣ ତାର ଯେଉଁ ସେ ଧନୀ ବ୍ୟକ୍ତିର ଯେଉଁ ଜୀବନଯାପନ ପ୍ରଣାଳୀ ଥିଲା, ସିଏ ତାକୁ ପସନ୍ଦ କରୁନଥିଲା। Often he found him sitting alone in his garden, looking down the hill at the poor farmers toiling in their fields and the rivers flowing by.
ବେଳେବେଳେ ସେ କ'ଣ କରୁଥିଲା? ସେ ଫାର୍ମର୍ସମାନଙ୍କୁ ଦେଖିକି ରହୁଥିଲା, ଯେଉଁମାନେ କି ରିଭର ସାଇଡ଼୍ରେ ଆଉ ତାଙ୍କର ଯେଉଁ କ୍ଷେତରେ କଠିନ ପରିଶ୍ରମ କରୁଥିବାର, ସେଇଗୁଡ଼ିକୁ ଦେଖିକି ରହୁଥିଲା। He was found to be very indifferent to all the richness and glamour of his father. ସିଏ ତା ବାପାର ଯେଉଁ ଧନୀ ବ୍ୟକ୍ତିମାନେ ଯେପରି ଜୀବନଯାପନ କରନ୍ତି, ସେଇ ଜୀବନଠୁ ସିଏ ଟୋଟାଲି ଅଲଗା ନିଜକୁ ବନେଇକି ରଖିଥିଲା। ତ SGP 1ଟି ଏଇଠି ସରିଲା। SGP 2ଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। Thank you.